ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ କନଷ୍ଟେବଲ ରିକ୍ରୁଟମେଣ୍ଟ 2025 ବିଷୟରେ। ସମସ୍ତଙ୍କର ପ୍ରାୟତଃ କ୍ୱେଶ୍ଚିନ୍ଟା ରହିଥିଲା ଯେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭ୍ୟାକେନ୍ସି କେବେ ଆସିବ, ସେ ରିଲେଟେଡ୍ ଗୋଟେ ଭିଡ଼ିଓ ଆଣିବା ପାଇଁ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ ରିକ୍ରୁଟମେଣ୍ଟରେ ଆମର ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସିଲେକ୍ସନ୍ ପ୍ରୋସେସ୍ ରହିଛି, ସେସବୁ ବିଷୟରେ ଡିସ୍କସନ୍ କରିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ ସେଇ ସେମ୍ ଟପିକ୍ ଉପରେ ସବୁକିଛି ଡିସ୍କସନ୍ କରିବା ଯେ 2025ରେ ଆମର କେବେ ଆସିପାରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତି। ଯେମିତିକି ସମସ୍ତେ ଦେଖିଥିବ, ପ୍ରାୟ ଗୋଟେ ମାସେ ପୂର୍ବରୁ ଆମର ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭ୍ୟାକେନ୍ସିକୁ ନେଇକି କିଛି ମେନସନ୍ ରହିଥିଲା, ମାନେ କେତେବେଳେ କ'ଣ ଆସିପାରେ, କେତେଟା ଭ୍ୟାକେନ୍ସି ଆସିବ। ସେଇଠି ପ୍ରାୟତଃ ତୁମର କେତେ ରହିଥିଲା କହିଲ? 2800 ପାଖାପାଖି ତୁମର ଭ୍ୟାକେନ୍ସି ରହିବ ବୋଲି ସେଇ ନୋଟିସ୍ରେ ମେନସନ୍ ରହିଥିଲା। ନେକ୍ସଟ, ଏବେ କିଛି ଦିନ ପୂର୍ବରୁ ତୁମର ଆଉ ଗୋଟେ ନୋଟିସ୍ ରହିଥିଲା, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ ରହିଥିଲା ଏବଂ ସେଇ ନୋଟିସ୍ରେ କ'ଣ ରହିଥିଲା? ଆମର ଭ୍ୟାକେନ୍ସି ଡିଟେଲ୍ସ ରହିଥିଲା, ଯେମିତିକି ହୋମଗାର୍ଡ଼ ରହିଗଲା, ତାପରେ OSF ହେଇଗଲା, ଏକ୍ସାଇଜ୍ କନଷ୍ଟେବଲ ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, କେତେଟା ଭ୍ୟାକେନ୍ସି ପାଇଁ ରିକ୍ୱିଜିସନ୍ ପଠା ସରିଛି, କେତେଟା ଭ୍ୟାକେନ୍ସି EC ତରଫରୁ ଆପ୍ରୁଭ୍ଡ ହେଇସାରିଛି ଏବଂ କେତେଟା ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଆପ୍ରୁଭ୍ ହେବା ପାଇଁ ବାକି ଅଛି, ସେ ରିଲେଟେଡ୍ ମଧ୍ୟ ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ଆମେ ଡିସ୍କସନ୍ କରିସାରିଥିଲେ। ନେକ୍ସଟ ରହିଲା ଏଇଟାର ଯେଉଁ ଭ୍ୟାକେନ୍ସି ରହିଛି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲଟା, ଏଇଟା ପ୍ରାୟତଃ 2-3 ବର୍ଷକୁ ଥରେ ନହେଲେ 5 ବର୍ଷକୁ ଥରେ ଆମର ଭ୍ୟାକେନ୍ସି ଆସିଥାଏ। ଲାଷ୍ଟ ଟାଇମ୍ କେବେ ଆସିଥିଲା? 2022ରେ। 2022ରେ 4790 ପାଖାପାଖି ତୁମର ଭ୍ୟାକେନ୍ସି ରହିଥିଲା ଏବଂ ପ୍ରାୟ ପିଲା ରିଟିନ୍ ଏକ୍ଜାମ୍ ପରେ କଟି ମଧ୍ୟ ଯାଇଥିଲେ। ଯେଉଁମାନେ କି ଏଇ ବର୍ଷ ରେଡ଼ି ଅଛନ୍ତି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ, ଭଲସେ ନିଜର ବେଷ୍ଟ ଦେବେ ଏବଂ ଯେମିତି ଏଇ ବର୍ଷ ଡିଷ୍ଟ୍ରିକ୍ଟ କନଷ୍ଟେବଲଟା ସେମାନେ କ୍ଲିୟର କରିପାରିବେ। ଏବଂ ବହୁତ ସାରା ନ୍ୟୁଜ୍ ମଧ୍ୟ ଆସୁଛି, ନ୍ୟୁଜ୍ରେ ମଧ୍ୟ ଦେଖିବା ପାଇଁ ପାଉଥିବ, ଏଇ ଭ୍ୟାକେନ୍ସି ରିଲେଟେଡ୍ ନୋଟିଫିକେସନ୍ ମଧ୍ୟ ରହିଥାଉଛି। ତାପରେ ବହୁତ ସାରା ଆମର ନୋଟିସ୍ ମଧ୍ୟ ଭାଇରାଲ ହେଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ରିକ୍ରୁଟମେଣ୍ଟ ଆସିବ। ତ ମେ ବି ତୁମର 2025ରେ ଆସିପାରେ। ସେମିତି କ୍ଲିଅର ନୋଟିସ୍ ଏପର୍ଯ୍ୟନ୍ତ କିଛି ଆସିନି ଯେ କେତେବେଳେ ଆସିବ, କିନ୍ତୁ 2025 ମସିହାରେ ତୁମର ଆସିପାରେ, କାହିଁକିନା ବହୁତ ସାରା ନୋଟିସ୍ ଯେହେତୁ ଆସିଲାଣି, ସେଇଟା ତୁମେ କହିପାରିବ। ଏବଂ ଯଦି ବି ତୁମର ଭ୍ୟାକେନ୍ସି ରିଲିଜ୍ ହେଉଛି, ତା ପାଇଁ ଏଲିଜିବିଲିଟି ତୁମର କ'ଣ ରହିବ? ଫାର୍ଷ୍ଟ ରହିବ ଫିଜିକାଲ୍। ବହୁତ ପିଲା ରିଟିନ୍ ଏକ୍ଜାମ୍ ତ ଦେଇଥାନ୍ତି, କିନ୍ତୁ ଫିଜିକାଲରେ କଟି ଯାଇଥାନ୍ତି। ଫିଜିକାଲ ମେଜରମେଣ୍ଟ, ଖାସ କରିକି ତୁମର ହାଇଟ୍ କ'ଣ ରହିବ, ଚେଷ୍ଟ କ'ଣ ରହିବ, ୱେଟ୍ କ'ଣ ରହିବ। ନେକ୍ସଟ ଆସିବ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଏଲିଜିବିଲିଟି କ୍ରାଇଟେରିଆର ଫାର୍ଷ୍ଟ ତୁମର ଆସୁଛି ଏଜ୍ ଲିମିଟ୍, ଯେଉଁଟାକି ରହିବ 18 ବର୍ଷରୁ 23 ବର୍ଷ। ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୋଷ୍ଟ ପାଇଁ both male and female candidate apply କରିପାରିବେ। ଯେତିକି ବି ST, SC ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଗଲା, ଅଲ୍ କ୍ୟାଟେଗୋରୀ ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ ST, SC male category, ସମସ୍ତଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ, ମାନେ 18 ବର୍ଷରୁ ସେମାନଙ୍କ ପାଇଁ 28 ବର୍ଷ ରହିବ। ବାକି ଯେତିକି ବି ଜେନେରାଲ କ୍ୟାଟେଗୋରୀ ରହିଗଲେ, ସେମାନଙ୍କ ପାଇଁ ରହିବ 18 ବର୍ଷରୁ 23 ବର୍ଷ। ନେକ୍ସଟ ରହିଲା ତୁମର କ୍ୱାଲିଫିକେସନ୍ କ'ଣ ଦରକାର? କେବଳ +2 ପାସ୍ ରହିବ। ଯେଉଁମାନେ ବି +2 ପାସ୍ କରିଥିବେ, ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଏଇଟା ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଭ୍ୟାକେନ୍ସି ରହିଥାଏ, ତ ଯିଏ ଯାହା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ସାଲେରୀ କ'ଣ ରହିଥାଏ? 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରହିଥାଏ ସାଲେରୀ ଏଇଠି। ଏବଂ ସିଲେକ୍ସନ୍ ପ୍ରୋସେସ୍ରେ ତୁମର ଫାର୍ଷ୍ଟ ଆସିବ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ରେ କ'ଣ ରହିବ ତୁମର? ଏଇଠି ଟୋଟାଲରେ ଭଲ ଭାବରେ ଦେଖ, ଆମର 120 ମିନିଟ୍ ରହିବ, ମାନେ 2 ଘଣ୍ଟାର ଟାଇମ୍ ମିଳିବ। 100ଟା କ୍ୱେଶ୍ଚିନ୍ ରହିବ, 100 ମାର୍କ ରହିବ। ଯେଉଁମାନେ ବି ଏକ୍ଜାମ୍ ଦେଇସାରିଛନ୍ତି, ଥରେ ଆପ୍ଲାଏ କରିସାରିଛନ୍ତି, ସେମାନେ ତ ନିହାତି ଜାଣିଥିବ। ଯେଉଁମାନେ ନୂଆ ଅଛ, ଏ ବର୍ଷ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ରିଟିନ୍ ଏକ୍ଜାମ୍ ଆମର CBT ମୋଡ଼୍ରେ ରହିବ, OMR based question ରହିବ। 100ଟା କ୍ୱେଶ୍ଚିନ୍ ରହିବ, 100ଟା କ୍ୱେଶ୍ଚିନ୍ ପାଇଁ 100 ମାର୍କ ରହିବ ଏବଂ ଟାଇମ୍ ରହିବ 120 ମିନିଟ୍। ଏଥିରେ ତୁମର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.25 ରହିବ ନେଗେଟିଭ୍ ମାର୍କିଂ, ମାନେ ଚାରିଟା କ୍ୱେଶ୍ଚିନ୍ ଭୁଲ କଲେ ତୁମର ଗୋଟେ ମାର୍କ କଟିଯିବ। ବୁଝିପାରିଲ? ସବଜେକ୍ଟ କ'ଣ କ'ଣ ରହିବ? ଓଡ଼ିଆ, English, math, GK, reasoning, computer, situational awareness, ଏସବୁ ତୁମର ରହିଥିଲା। ଲାଷ୍ଟ ଇୟର ଯେତେବେଳେ ଆମର ଏକ୍ଜାମ୍ ହେଇଥିଲା, ଏସବୁ ସବଜେକ୍ଟ ରହିଥିଲା। ତ ମେ ବି ଏ ବର୍ଷ ମଧ୍ୟ ସିଲାବସ୍ରେ ତୁମର ଏଇସବୁ ସବଜେକ୍ଟ ହିଁ ରହିବ, ଯାହା ବି ସିଲାବସ୍ ରହିଥିଲା। ନେକ୍ସଟ ଯଦି ଏକ୍ଜାମ୍ର ଲାଙ୍ଗୁଏଜ୍ କଥା କହିବ, ଲାଷ୍ଟ ଟାଇମ୍ ତୁମର କେବଳ ଇଂଲିଶ ଲାଙ୍ଗୁଏଜ୍ ରହିଥିଲା। ଏ ବର୍ଷ ମେ ବି ତୁମର ଇଂଲିଶ ଆଉ ଓଡ଼ିଆ ହେଇପାରେ, ଯେମିତି OSAP IRBର ମଧ୍ୟ ଏ ବର୍ଷ ଏକ୍ଜାମ୍ରେ କୋଶ୍ଚିନ୍ର ଲାଙ୍ଗୁଏଜ୍ ବୋଥ୍ ଇଂଲିଶ ଆଉ ଓଡ଼ିଆ ଥିଲା। ଠିକ୍ ସେମିତି ଆମର ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ନିଯୁକ୍ତିଟା ଆସୁଛି, ସେଇଟା ରିଟିନ୍ ଏକ୍ଜାମ୍ରେ ମଧ୍ୟ ଏ ବର୍ଷ ତୁମର ଲାଙ୍ଗୁଏଜ୍ ଇଂଲିଶ ଆଉ ଓଡ଼ିଆ ହେଇପାରେ। ଯଦି ଚେଞ୍ଜ ହେଉନି, ଓଡ଼ିଆ ଲାଙ୍ଗୁଏଜଟା ଆଡ଼୍ ହେଉନି, ତାହେଲେ ଇଂଲିଶ ଲାଙ୍ଗୁଏଜରେ ହିଁ ତୁମର କୋଶ୍ଚିନ୍ ରହିବ। ଯଦି ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ ହେଇଯାଉଛି, ତାପରେ ତୁମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି।
ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ତୁମର କ'ଣ କ'ଣ ରହିବ? ହାଇଟ୍ ରହିବ, ଅନରିଜର୍ଭ SEBC category male candidate ମାନଙ୍କ ପାଇଁ କହୁଛି, ହାଇଟ୍ ରହିବ କେତେ? 168 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ 158 ସେଣ୍ଟିମିଟର। ମେଲ୍ ମାନଙ୍କ ପାଇଁ 168 ସେଣ୍ଟିମିଟର, ଫିମେଲ୍ ମାନଙ୍କ ପାଇଁ 158 ସେଣ୍ଟିମିଟର। ଠିକ୍ ସେମିତି ST SC କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ 163 ସେଣ୍ଟିମିଟର ଏବଂ ST SC female candidate ମାନଙ୍କ ପାଇଁ ରହିବ 153 ସେଣ୍ଟିମିଟର। ଏଇଟା ରହିବ ତୁମର ହାଇଟ୍। ନେକ୍ସଟ ଆସିଲା ଚେଷ୍ଟ, ଯେଉଁଟାକି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଥାଏ। ଅନରିଜର୍ଭ SEBC category 79, 84 ରହିବ, ମାନେ ଅନଏକ୍ସପାଣ୍ଡେଡ଼ରେ ରହିବ 79 ଏବଂ ଏକ୍ସପାଣ୍ଡେଡ଼ରେ ରହିବ 84। ଠିକ୍ ସେମିତି ST SC କ୍ୟାଟେଗୋରୀରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 76 ଆଉ 81 ରହିବ। ଅନଏକ୍ସପାଣ୍ଡେଡ଼ରେ ରହିବ 76 ଏବଂ ଏକ୍ସପାଣ୍ଡେଡ଼ରେ ରହିବ 81। ନେକ୍ସଟ ତାପରେ ଆସିଲା ତୁମର ୱେଟ୍, ମାନେ ଓଜନଟା କେତେ ରହିବ। ଅନରିଜର୍ଭ ଆଉ SEBC କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ 55 KG, female candidate ମାନଙ୍କ ପାଇଁ ରହିବ 47.5 KG। ଠିକ୍ ସେମିତି ST SC କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ 50 କେଜି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ 45 କେଜି। ତ ଏସବୁ ରହିଲା ତୁମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ। କ'ଣ କ'ଣ କହିଲି? ହାଇଟ୍, ୱେଟ୍, ଚେଷ୍ଟ, ଏସବୁ ଉପରେ ଟିକେ ଧ୍ୟାନ ଦେବ। ଯଦି ତୁମେ ରିଟିନ୍ ବି କ୍ୱାଲିଫାଏ କରିଦେଉଛ, ଯଦି ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ତୁମେ ଡିସ୍କ୍ୱାଲିଫାଏ ହେଇଯାଉଛ, ତାହେଲେ ମଧ୍ୟ ତୁମେ କଟିଯିବ। ଯଦି ତୁମେ ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା କ୍ୱାଲିଫାଏ କରୁଛ, ଦେନ୍ ତାପରେ ତୁମର ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ତୁମର ଲଙ୍ଗ ଜମ୍ପ ରହିବ ଏବଂ ରନିଂ ରହିବ। ରନିଂ ତୁମର 1.6 କିଲୋମିଟର ପାଖାପାଖି ରହିଥାଉଛି, ଯେଉଁଥିରେ କି ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଲଗା ଅଲଗା ଏଲିଜିବିଲିଟି ରହିବ। ନେକ୍ସଟ ଯଦି ତୁମେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବି କ୍ୱାଲିଫାଏ କରିଦେଉଛ, ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ମେଡ଼ିକାଲ ଏକ୍ଜାମିନେସନ୍ କ୍ୱାଲିଫାଏ କରିବା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିବ। କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ? ଯାହା ବି ଆମର ଏସେନ୍ସିଆଲ ଡକୁମେଣ୍ଟସ୍ ରହିଛି, ଯେମିତିକି ଏଜୁକେସନାଲ କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, ID proof ହିସାବରେ ଆଧାର card, PAN card, voter ID card, driving licence କିଛି ବି ନେଇପାରିବ, ସେସବୁ ସାର୍ଟିଫିକେଟ୍ ହେଇଗଲା, recent colour passport size photograph ଏବଂ ନିଜର ସିଗ୍ନେଚର, ଏହିସବୁ ଡକୁମେଣ୍ଟସ୍ ହିଁ ରହିଥାଏ। ତ ଡକୁମେଣ୍ଟ ଭେରିଫିକେସନ୍ ବି ଯଦି ହେଇଯାଉଛି, ଲାଷ୍ଟରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହୁଛି। ଏବଂ ଏ ଯେଉଁ ପୁରା ପ୍ରୋସେସ୍ ଦେଖିଲେ, ଯେତିକି ବି ପ୍ରୋସେସ୍ ଆମର ରହିଲା, ସେ ଯେଉଁ ଆପ୍ଲିକେସନ୍ ଫାର୍ଷ୍ଟ ଆମର ରହିବ, ଯେତେବେଳେ ବି ଆମର ଆପ୍ଲାଏ ଡେଟ୍ ଆସିବ, ସେତେବେଳେ ଆମର ଫାର୍ଷ୍ଟ ଆପ୍ଲିକେସନ୍ ରହିବ। ତ ଆପ୍ଲିକେସନ୍ ପୂର୍ବରୁ ବହୁତ ହି ଜରୁରୀ ହୋଇଥାଏ କ'ଣ? ପଞ୍ଜୀକରଣ, ଯେଉଁଟାକୁ କି ନାମ ପଞ୍ଜୀକରଣ ବୋଲି କୁହାଯାଇଥାଏ। ତ ଯେତେବେଳେ ବି ତୁମର ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା ପୂର୍ବରୁ ତୁମକୁ ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଅନଲାଇନରେ ଆପ୍ଲାଏ କରିବା ପୂର୍ବରୁ ନାମ ପଞ୍ଜୀକରଣ କରିବା ପାଇଁ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ର ଦରକାର ପଡ଼ିବ, ଭ୍ୟାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍। ତ ସେଇଟାର ଗୋଟେ ଡିଟେଲ୍ ପ୍ରୋସେସ୍ ରହିଛି, ଆମେ ଅନ୍ୟ କେଉଁ ଭିଡ଼ିଓରେ ସେ ବିଷୟରେ ଡିସ୍କସନ୍ କରିନେବା, କେମିତି କ'ଣ ନାମ ପଞ୍ଜୀକରଣ ପ୍ରୋସେସ୍ ରହୁଛି। ନାମ ପଞ୍ଜୀକରଣ ହେଇଥିଲେ ହିଁ ଯାଇକି ତୁମେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଯେତେବେଳେ ଆପ୍ଲିକେସନଟା ଆମର ରିଲିଜ୍ ହେବ, ଦେନ୍ ଆପ୍ଲାଏ କରିବା ପରେ ତୁମର ଯାହା ଯେମିତି ପ୍ରୋସେସ୍ ରହିବ ସିଲେକ୍ସନ୍ ପ୍ରୋସେସ୍ରେ, ମୁଁ କହିଲି written examination, physical measurement test, physical efficiency test, document verification, medical examination, ଏସବୁ ପ୍ରୋସେସ୍ ତୁମର ରହିବ। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ତ କୌଣସି ବି ଅପଡେଟ୍ ଆସିନି ଯେ ଆମର କେବେ ଆକ୍ଚୁଆଲିରେ କେଉଁ ଡେଟ୍ରେ ଆମର ଆସିପାରେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଭ୍ୟାକେନ୍ସିଟା। କିନ୍ତୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ମାନେ ଏଲିଜିବଲ୍ ଅଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ ପଢ଼ାପଢ଼ିଟା କଣ୍ଟିନ୍ୟୁ ରଖିଥାଅ, କାହିଁକିନା କେତେବେଳେ ବି ତୁମର ନୋଟିଫିକେସନ୍ ଆସିଯିବ। ତ ନୋଟିଫିକେସନ୍ ଆସିବା ପରେ ଏକ୍ଜାମ୍ ମଧ୍ୟ ବହୁତ ଜଲ୍ଦି ହେଇଯିବ। ସେତିକି ଟାଇମ୍ ପିରିୟଡ଼ ଭିତରେ ତୁମେ ସିଲାବସ୍ କମ୍ପ୍ଲିଟ୍ କରିପାରିବନି, ଯାହାଦ୍ୱାରା କି ଏକ୍ଜାମ୍ଟା ବି କ୍ୱାଲିଫାଏ ହେବନି। ସେଥିପାଇଁ ପଢ଼ାପଢ଼ି ତୁମେମାନେ ନିଜର କଣ୍ଟିନ୍ୟୁ ରଖୁଥାଅ, ଯାହାଦ୍ୱାରା କି କେତେବେଳେ ବି କିଛି ବି ଯେମିତି ଯଦି ପୋଷ୍ଟ ଆସିଯାଉଛି, ଧରିନିଅ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପୂର୍ବରୁ ଏକ୍ସାଇଜ୍ କନଷ୍ଟେବଳ ଭ୍ୟାକେନ୍ସି ଆସିଗଲା, ସେଇଟାରେ ବି ତୁମେମାନେ ଆପ୍ଲାଏ କରିପାରିବ। ଯଦି ତା ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିଯାଉଛି, ସେଇଟାରେ ମଧ୍ୟ ଆପ୍ଲାଏ କରିପାରିବ। ଯଦି ପଢ଼ାପଢ଼ିଟା କଣ୍ଟିନ୍ୟୁ ରଖିଛ, ତାହେଲେ ଯେତେବେଳେ ବି ଆମର ନୋଟିଫିକେସନ୍ ଆସିବ, ଏକ୍ଜାମ୍ ଟାଇମ୍ ପୂର୍ବରୁ ତୁମେ ସିଲାବସ୍କୁ କଭର୍ କରିପାରିବ ଏବଂ ଯାହାଦ୍ୱାରା କି ସହଜରେ ରିଟିନ୍ ଏକ୍ଜାମିନେସନ୍ଟା କ୍ୱାଲିଫାଏ କରିପାରିବ। ଠିକ୍ ଅଛି। ନେକ୍ସଟ ଯଦି କିଛି ବି ଅପଡେଟ୍ ଆସୁଛି, ସେଇଟା ମୁଁ ନିହାତି ଚ୍ୟାନେଲରେ ଅପଡେଟ୍ କରିଦେବି। ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାଅ। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।